ଝାରସୁଗୁଡ଼ାରେ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛି ବିଜେପି। ମଇଦାନରେ ଦଳର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରି ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପିର ଗ୍ରାମୀଣ ମହିଳା ମଣ୍ଡଳ ପକ୍ଷରୁ ବଡ଼ମାଲଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସାପଡ଼ାରେ ପହଞ୍ଚିବା ପରେ ସାଧାରଣ ସଭା କରାଯାଇଥିଲା। ସଭାରେ ପ୍ରଦୀପ ପୁରୋହିତ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ଝାରସୁଗୁଡ଼ା ବିକାଶ ପାଇଁ କାମ କରିବା ତଥା ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ପ୍ରଚାର ପାଇଁ ପ୍ରୋତ୍ସାହିତ କରିଥିଲେ। ତେବେ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରାଯାଇଥିବା ଟଙ୍କଧର ତ୍ରିପାଠୀଙ୍କୁ ଭରସା ଦେଖାଇ ଦଳ ପୁଣି ଥରେ ତାଙ୍କୁ ମଇଦାନକୁ ଓହ୍ଲାଇଛି।
ଝାରସୁଗୁଡ଼ାରେ ମୁଁ ଅଛି 2 ଦିନ ଧରିକି। ମୁଁ ଭାବିନଥିଲି ଯେ ଏତେ ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଥିବ। ବୋଧହୁଏ ଜାନୁଆରୀ 22 ତାରିଖ ଦିନ, ଯେଉଁଦିନ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସାରା ଭାରତବର୍ଷ ଉତ୍ସବ ମୁଖର ହେଲା, ସେଇ ଦିନଠୁ ବୋଧେ ଲୋକମାନେ ଥୟ କରିସାରିଛନ୍ତି ଏବଂ 10 ବର୍ଷର ନରେନ୍ଦ୍ର ମୋଦିଙ୍କର ଶାସନ ଦେଖିକିରି ଲୋକେ ମନସ୍ଥିର କରିସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ କରିବେ ଏବଂ 400 ପାରର ସଦସ୍ୟ ଦେଇକି ନରେନ୍ଦ୍ର ମୋଦିଙ୍କୁ ପଠାଇବେ। ଏବଂ ମୁଁ କେବଳ ପ୍ରତୀକ ମାତ୍ର। ଏବଂ ଏ ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଲାଗୁଛି ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ହେବ, ଲୋକଙ୍କର ଆଶୀର୍ବାଦ ମୋ ଉପରେ ରହିବ।
ଲୋକଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ପାଇଁ, ସାଧାରଣ ଲୋକଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ଇଏ ଲୋକଙ୍କର ସ୍ୱପ୍ନ ଏବଂ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ମୁଁ ନିମିତ୍ତ ମାତ୍ର। ଇଏ ଲଢ଼େଇ ଝାରସୁଗୁଡ଼ାବାସୀଙ୍କର। ଏକରାଠାରେ ହଜାର ହଜାର ସଂଖ୍ୟାରେ ମାଆମାନେ ଆଶୀର୍ବାଦ ଦେବା ପାଇଁ ଆସିଥିଲେ। ଏଠି ଝାରସୁଗୁଡ଼ା ବ୍ଲକରେ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ମାଆମାନେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି।